ଓହୋ, କେତେବେଳେ ଫୋନ କଲେଣି, ଏଯାଏ କୁଆଡ଼େ ଗଲେ କେଜାଣି? ଖୁସି ଖବରଟା ଆଜି ନଦେବ ଯେ ମୋ ମନ ଜମା ବି ଶାନ୍ତି ହବନି। କୁଆଡ଼େ ଯେ ଗଲେ, ଆଉ ଥରେ ଫୋନ କରିବି।
ଇଏ ତମେ ତ ଖାଲି କନ କନ
ଓ ଭୈରବ, ତମେ
କଥା କଣ ଡାର୍ଲିଂ, ଆଜି ତମେ ବହୁତ ଖୁସି ଥିଲା ଭଳିଆ ଲାଗୁଛ।
ଖାଲି ମୁଁ ନୁହେଁ, ଏ କଥାଟା ଶୁଣିଲା ପରେ ତମେ ବି ଖୁସିରେ ପାଗଳ ହେଇଯିବ।
ଓ ରିଏଲି? ତାହେଲେ ଖୁସି ଖବରଟା କ'ଣ ଶୁଣେ?
ଏତେ ବଡ଼ ଖୁସି ଖବରଟା ଏମିତି ଏମିତି କହିଦେବି? ଆଗ କୁହ ମତେ କଣ ଦବ?
ଆରେ ବାବା, ତମେ ମତେ ଯାହା ମାଗିବ ମୁଁ ତମକୁ ସେୟା ଦେବି। ମତେ ଆଗ କୁହ ଖୁସି ଖବରଟା କ'ଣ? କୁହ ନା।
ମୁଁ ମା ହବାକୁ ଯାଉଛି।
मार दिया रे, मार दिया रे, मार दिया रे।
ଭୈରବ, ତମେ ଏମିତି ହସୁଛ କାହିଁକି?
ଏ କଣ କହିଲ? ତମେ ମା ହେବାକୁ ଯାଉଛ?
ହଁ ହଁ।
ଆଉ ମୁଁ କଣ ଜନସନ ବେବି ଅଏଲ ଆଣି ମାଲିସ କରିବି, ନାଚିବି? ମୁଁ ବାପା ହେବି, ବାପା ହେବି।
ଭୈରବ, ତମେ ଏମିତି ହସୁଛ କଣ ପାଇଁ? ଆରେ ଭୈରବ, ତମେ ଏମିତି ହସୁଛ କାହିଁକି?
ପୁନମ, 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 ତମେ ବିବାହିତା। ବିବାହିତା ନାରୀ ଦିନେ ମା ହୁଏ। ତମେ ବି ଠିକ ସେମିତି ମା ହେବାକୁ ଯାଉଛ। ଆଉ ଏଥିରେ ମୁଁ ଖୁସି ହେବି କାହିଁକି? ବରଂ ମୋର ତ ମନ ଦୁଃଖ କରିବା କଥା। ତମ ଗର୍ଭରୁ ପିଲାଟା ଜନ୍ମ ହୋଇସାରିବା ପରେ ତମର ଏଇ ଚେହେରାର ଚମକଟା ମଉଳିଯିବ, ତମ ଦେହର ଭୂଗୋଳଟା ପରିବର୍ତ୍ତନ ହେଇଯିବ। ଆଉ ମୁଁ ଏଥିରେ ଖୁସି ହେବି କାହିଁକି?
ତମେ ଏଇଥିପାଇଁ ଖୁସି ହବ ଯେ ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ହଉଛ ତମେ।
पूनम, मेरा दिमाग तो फिर कन कन हो गया रे। ନାଇଁ ପୁନମ, ନାଇଁ ନାଇଁ, ଏ କଥା କେବେ ସମ୍ଭବ ନୁହଁ। ତମ ଗର୍ଭରେ ବଢୁଥିବା ପିଲାଟା ହଉଛି ତମ ସ୍ୱାମୀ ସପନି ସାମଲ। ତମର ନିଶ୍ଚୟ ଗୋଟେ କୋଉଠି ଭୁଲ ଅଛି। ହଁ।
ନାଇଁ ଭୈରବ, କୋଉଠି କିଛି ବି ଭୁଲ ହେଇନି।
ମାନେ?
ଗୋଟେ ନାରୀ ଗର୍ଭରେ ବଢୁଥିବା ସନ୍ତାନର ବାପା କିଏ ଆଉ କେହି ନ ଜାଣିଲେ ବି ସେ ଭଲ ଭାବରେ ଜାଣେ।
ହଁ,
ତା ଛଡ଼ା ତମ ମୋ ସମ୍ପର୍କ ବିଷୟରେ ଜାଣିବା ଦିନଠାରୁ ମୋ ସ୍ୱାମୀ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ତାହେଲେ ମୁଁ ଗର୍ଭବତୀ ହେବି କେମିତି?
କିନ୍ତୁ ପୁନମ,
ଦେଖ ଭୈରବ, ଏ ଟିକେ ଆଗରୁ କହୁଥିଲ ନା ମୋ ହାତ ଧରି ତମେ ତମ ଘରକୁ ନେଇଯିବ। ମୋର କିଛି ଦରକାର ନାହିଁ, ଖାଲି ମୋ ହାତ ଧରି ତମେ ତମ ଘରକୁ ନେଇଯାଅ,
କଣ କହିଲ? ହାତ ଧରି ଆମ ଘରକୁ ନେଇଯିବି?
ଆଉ ତାପରେ ମତେ ବାହା ହେଇ ପଡ଼ିବ। ଆମର ସେଇ ଛୋଟ ପିଲାଟା, ତମେ ଆଉ ମୁଁ, ଆମେ ଗୋଟେ ସୁନ୍ଦର ସଂସାରଟେ କରିବା।
ସଂସାର କରିବ ମାନେ ବଚ୍ଚା ବଚ୍ଚା ବଚ୍ଚା।
ହଁ,
ରୋ, ମତେ ଟିକେ ଭାବିବାକୁ ସମୟ ଦିଅ ଟିକେ ଟିକେ। ବଢିଆ କଥା, ବଢିଆ କଥା, ବଢିଆ କଥା। ମୁଁ ତମ ହାତ ଧରି ଆମ ଘରକୁ ନେଇଯିବି।
ତମେ ସତ କହୁଛ ଭୈରବ? ସତରେ ମତେ ତମେ ତମ ଘରକୁ ନେଇଯିବ?
ଆରେ ହଁ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ ପୁଣି କଣ?
ତମ ଗର୍ଭରେ ଥିବା ପିଲାଟାକୁ ତମେ ଅପରେସନ କରିବ।
ନା, କିନ୍ତୁ କାହିଁକି ଭୈରବ? କଣ ପାଇଁ ତମେ ଆମ ପିଲାଟାକୁ ମାରିଦେବାକୁ ଚାହୁଁଛ?
ଆମ ପିଲା ନୁହଁ, କହ ତମ ପିଲା।
ତମେ ଏମିତି କଣ କହୁଛ ଭୈରବ?
ୟେସ୍, ଭୈରବ, ଭୈରବ ବଂଶୀୱାଲା। ଯୋଉ ଭୈରବ ବଂଶୀୱାଲା ସହିତ ମିଶିଲା ପରେ ତୁ ତାକୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଛ, କାଲି ସକାଳେ ପିଲାଟା ଜନ୍ମ ହେଇସାରିବା ପରେ ଇଏ ତୁ ତ ମତେ ରୀତିମତ ବ୍ଲାକମେଲିଂ କରିବୁ, ମୋ ସମ୍ପତ୍ତିର ଉତ୍ତରାଧିକାରୀ ଦାବି କରିବୁ। ନାଇଁ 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 ନାଇଁ, ଏମିତି କିଛି ହବା ଆଗରୁ ତୁ ସେ ପିଲାଟାକୁ ଅବର୍ଷନ କରିବୁ।
ନା, ମୁଁ ମୋ ପିଲାଟାକୁ ଆବର୍ଷଣ କରିବିନି, କରିବିନି ମୁଁ।
କଣ କରିବେ? ଆବର୍ଷନ କରିବୁନି?
ନା, ମୁଁ କରିବିନି, କହିଲି ତ ନା।
କରିବୁନି? मेरा दिमाग तो कौन कौन हो गया।
ଡ୍ରାଇଭରର ସ୍ତ୍ରୀ ହେଇ ମୋ ବେଡରୁମକୁ ଯିବାକୁ ସ୍ୱପ୍ନ ଦେଖୁଛ? ମତେ ବାହା ହବ? ମତେ ବାହା ହବା ପାଇଁ ତୋ ଔକାତ କେତେ ବେ?
ମୋ ଘରେ ତମ ଚାମ୍ବରରେ ମୋ ସହିତ ଗୋଟେ ବିଛଣାକୁ ଯାଉଥିଲ, ସେତେବେଳେ ତମକୁ କଣ ମୋ ଔକାତ ଜଣା ପଡୁନଥିଲା? ଆଜି ମତେ ଔକାତର ଟିପ୍ପଣୀ ଦଉଛ, ଟିପ୍ପଣୀ।
ନାଇଁ ବେ, ନାଇଁ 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 ନାଇଁ, ଆଜି ତୋତେ ଆଉ ହସ୍ପିଟାଲ କି ନର୍ସିଂ ହୋମ ଯିବା ଦରକାର ନାହିଁ। ମୁଁ ଏବେ ଏଇଠି ସେ ପିଲାଟାକୁ ଅପରେସନ କରିବି।
ମାରନି, ମାରନି ମୋ ପିଲାଟାକୁ, ମୋ ପିଲାଟାକୁ ମାରନି।
ମାରିବିନି ଆଉ କଣ କ୍ଷୀର କଦଳୀ ଦେଇ ଲୋକ ଘର ଛୁଆ ପୋଷିବି?
ନାଇଁ ଭୈରବ,
ନାଇଁ ଲୋ, ଖାଲି ପିଲାଟାକୁ ନୁହଁ, ସେ ପିଲାଟା ସହିତ ତୋତେ ବି ମାରିଦେବି।
ନାଇଁ ଭୈରବ, ନାଇଁ।
ବାମନ ହେଇ ଚାନ୍ଦ ଧରିବାକୁ ତୋର ବହୁତ ସଉକ ନାଇଁ? ଆଜି ତ ବଇଁଶୀ ବଜାଉଛି ରହଲ।
ନାଇଁ ବାବୁ, ମୋ ସ୍ତ୍ରୀକୁ ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ଅଛି, ମୋ ସ୍ତ୍ରୀକୁ ମାରନ୍ତୁନି ବାବୁ।
ବେ, ଏଟା ତ ସ୍ତ୍ରୀ ନୁହଁ, ଗୋଟେ ଚରିତ୍ରହୀନ।
ନାଇଁ ବାବୁ, ଯେତେ ଯାହା ହେଲେ ବି ସେ ମୋ ସ୍ତ୍ରୀ, ମୁଁ ତାକୁ ସିନ୍ଦୁର ଦେଇଛି।
ତା ମଥାର ସିନ୍ଦୁରଟା କଳଙ୍କିତ ହେଇସାରିଛି, ଆଉ ଏଇଟା ବଞ୍ଚି ରହିଲେ ମୋ ବାଟର କଣ୍ଟା ସାଜିବ। ଆଉ ଏ ଭୈରବ ବଂଶୀବାଲା ତା ବାଟରେ କଣ୍ଟା ରଖିବାକୁ ଜମା ପସନ୍ଦ କରେ ନା।
ନାଇଁ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ସେ କେବେ ଆପଣଙ୍କ ରାସ୍ତାରେ କଣ୍ଟା ସାଜିବନି, କିଛି କେବେ ଆପଣଙ୍କର କିଛି କ୍ଷତି କରିବନି। ମୋ ସ୍ତ୍ରୀକୁ ଛାଡ଼ି ଦିଅନ୍ତୁ ବାବୁ।
ଆଉ ତା ପେଟରେ ଥିବା ସେ ପିଲାଟା, ସେଟା କାହାର? ସେଟା କାହାର?
ସେ ପିଲା ମୋର ବାବୁ, ସେ କେବେ ତା ପିତୃ ପରିଚୟ ମାଗିବାକୁ ଆପଣଙ୍କ ସାମ୍ନାରେ ଛିଡ଼ା ହେବନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ବାବୁ, ଆପଣ ମୋ ସ୍ତ୍ରୀକୁ ଛାଡ଼ି ଦିଅନ୍ତୁ। ମୁଁ
ଠିକ ଅଛି, ତୋ କଥା ମାନେ ମୁଁ ତୋ ସ୍ତ୍ରୀକୁ ଛାଡ଼ି ଦଉଛି ସପନେ, କିନ୍ତୁ ତୁ ତୋ ସ୍ତ୍ରୀକୁ ବୁଝାଇ ଦେ ସପନେ, ଏ ଭୈରବ ବଂଶୀବାଲା ହଉଛି ଗୋଟେ ବାରୁଦ ଗଦା, ଆଉ ସେ ବାରୁଦ ଗଦା ଉପରେ ଠିଆ ହେଇ ନିଆଁ ସହିତ ଖେଳିବାକୁ ଚେଷ୍ଟା କଲେ ଏମିତି ବିସ୍ଫୋରଣ ହବ, ତମେ ମାନେ ନିଜ ନିଜର ଅସ୍ତିତ୍ୱ ଖୋଜି ପାଇବନି। ଇଏ ତମେ ତ ଖାଲି କନ କନ।
ଏ ଭୈରବ ବଂଶୀବାଲା, ଆବେ ଚାଲି ଯାଉଛୁ କୁଆଡେ? ପାରୁଛୁ ଯଦି ମତେ ମାରି ଦେଇଯା, ତା ନହେଲେ ମୁଁ ତୋ ଜୀବନକୁ ନର୍କ କରିଦେବି, ନର୍କ। ଆରେ ତୋ ବିଷୟରେ ମୁଁ ସବୁ ଗୁପ୍ତ କଥା ଜାଣିଛି। ମୁଁ ତତେ
ଚୁପ୍, ଏକଦମ ଚୁପ୍।